ଜନମ କଲା ମା ନିଜର ଛୁଆ ରକତ ନାଇଁ ପିଏ। କେନ୍ କେନ୍ ମା ମାନେ ପିଇଛ, ହାତ ଟେକ ତ ଗୁଟେ ଅଧେ। ଯଦି ମନୁଷ୍ୟ ତାର ଜନମ କଲା ଛୁଆ ରକତ ନାଇଁ ପିଇବାର, ଯାହାକେ ଆମେ ଜଗତର ମା ବୋଲି କହୁଛୁ, ଦୁର୍ଗା ବୋଲି କହୁଛୁ, ସେ କେନ୍ତେ ତାର ଜୀବଜନ୍ତୁ ରକତ ପିଇବା? ସେଥିଲାଗି ମା ଦୁର୍ଗା କାଣା କଲେ? ନିଜର ମୁଡ଼କେ କାଟିଦେଲେ ଆର୍ ରକତ ପିଅ, କେଭେ ଆର୍ କାହାକେ ରକତ ନାଇଁ ମାଗ ବୋଇଲେ। ତ ସେ ଡାକିନୀ ଶାକିନୀ ଫେର୍ ନିଜର ସ୍ୱରୂପକେ ଫେରି ଆସିଲେ। ତ ମା କେଭେ କାହାକେ କାହାକେ ଛେଲ୍ ନାଇଁ ମାଗନ୍, ମେଢ଼ି ନାଇଁ ମାଗନ୍। ଏଟା ଅନ୍ଧବିଶ୍ୱାସ, ଅନ୍ଧ ପରମ୍ପରା। ତ କେନ୍ତା ସିନା ଆମର ଦେବତା ମାଗସି, ଆମକୁ ଛେଲ୍ ପଟି ନାଇଁ ଦେଲେ ପରୁହାଁ ପକେ ଖାଏବା, କୁକୁଡ଼ା ପଟେ ନାଇଁ ଦେଲେ ଆମର ଉତ୍ପାତ କରବା। ହେ ମାନେ କେନ୍ସି ଦେବତା ନୁହେଁ, କେନ୍ ମାନେ ହେଟା ତୁମର ବଂଶର ପୂର୍ବପୁରୁଷ ମାନେ, ବୁଢ଼ା ବୁଢ଼ୀ ମାନେ ମରବା ଯାକ ଝୁଲସିକା ଲଲେଇ ଲଲେଇ କରି ମରି ଯାଇଛନ୍। ଆର୍ ଭୂତ ପେତନି ଆଦି ହେଇଯାଇଛନ୍। ସେ ବୁଢ଼ା ବୁଢ଼ୀ ମାନେ ଭୂତ ପେତନି ହେଇଯାଇଛନ୍, ମରବା ଯାକ ଝୁଲସିକା ନାଇଁ ଛାଡ଼ି ପାରି ଲଲେଇ କରି ମରିଛନ୍। ଇହାଦେ ସେ ବୁଢ଼ା ବୁଢ଼ୀ ମାନେ ଭୂତ ପେତନି ଯାନ ମତେ ଛେଲ୍ ଦେ, କୁକୁଡ଼ା ଦିନ ଆଲେ ତୋର ପହର ପକେ ଖାଇ ଉଠୁଛନ୍, ଦଉଛନ୍ ଏକା। ପୂଜଇ ଭୂତ ପ୍ରେତ ଗଣେ, ଆତ୍ମାର ହିଂସା ସେ ନ ମଣେ, ଜୀବ ମାରଣେ କର୍ମ କରେ, ନରକେ ପଡ଼େ ଅନ୍ତକାଳେ। ଯେନ୍ ମାନେ ଜୀବ ମାରଣେ କର୍ମ କରସନ୍, ବଧିଆ ଛଦିଆ କରସନ୍, ସେମାନେ ବି ନରକେ ପଡ଼ସନ୍। ଇ ବଲି ପ୍ରଥା ହଉଛି ଘୋର ଅପରାଧ, ମହାପାପ। ଭାଗବତରେ ଶୁକଦେବଜୀ ମହାରାଜ କହୁଛନ୍, ପରୀକ୍ଷିତ, ପରୀକ୍ଷିତ, ଆଶ୍ୱିନ ମାସେ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବ ପ୍ରତ୍ୟକ୍ଷେ, ଶ୍ରାଦ୍ଧେ ବିସ୍ତାର ନ କରିବ। ଶ୍ରାଦ୍ଧରେ ବିସ୍ତାର ନାଇଁ କରବ ଏବଂ ସାତ୍ୱିକ ଅନ୍ନ ଖୁଆବ। କେବେ ବି ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ କେନ୍ସି ଛେଲ୍ କୁକୁଡ଼ା ନାଇଁ କାଟବ। ମୋର ଅଜା ଖାଇସି, ମୋର ବୁଆ ଖାଇସି ବୋଲି ନାଇଁ କହେବ, ଏଟା ଶାସ୍ତ୍ର ବିରୁଦ୍ଧ କାମ ହେ। କେନ୍ସି ଜାଗାରେ ଲେଖା ନାଇଁ ହେଇ। ତେବେ ବଲି ପ୍ରଥା ହଉଛି ଘୋର ଅପରାଧ, ଏଟା ଅନାଚାର ହେ। ଅନାଚାର କା ଅନ୍ତ ହୋ, ବଲି ପ୍ରଥା ବନ୍ଦ ହୋ। ଆପଣମାନେ ଯେତ୍କି ଆଇଛନ୍, ବଦିଆ ଛଦିଆ କରିଛନ୍ ଆର୍ ନାଇଁ କରୁନ୍, ଛାଡ଼ି ଦଉନ୍। ଏଟା ବନ୍ଦ କରୁନ୍ ଆସିଛନ୍, କିଏ ଆର୍ ବଦିଆ ଛଦିଆ ନାଇଁ କରବେ। କ୍ରିୟା କର୍ମା ଇହାଦେ, ବଲି ପ୍ରଥା ବନ୍ଦ ହେଲେ ସବେ ହାତ ଟେକି କ୍ରିୟା କର୍ମା। ମୁଇଁ କହିବି ଅନାଚାର କା ଅନ୍ତ ହୋ, ବାକି ସବେ କହିବେ ବଲି ପ୍ରଥା ବନ୍ଦ ହୋ। ଅନାଚାର କା ଅନ୍ତ ହୋ। ଯେ ନାଟକାର ବଦିଆ ଛଦିଆ କରିଛନ୍ ଦେଖ, ସବେ ବଲି ପ୍ରଥା ବନ୍ଦ ବୋଲି କହିବେ। ଅନାଚାର କା ଅନ୍ତ ହୋ।